ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଆମେ ଶାବର ଶ୍ରୀକ୍ଷେତ୍ର କୋରାପୁଟ ଆସିଥିଲୁ।
କୋରାପୁଟ।
ନନା ଆମର ଅଛନ୍ତି। ନନାଙ୍କ ଠାରୁ ଆଜି ଠାକୁରଙ୍କ ବିଷୟରେ ଏଠିକାର କିମ୍ବଦନ୍ତୀ ଟିକେ ଶୁଣିବା ନନାଙ୍କ ଠାରୁ। ନନା, ଟିକେ ଶାବର ଶ୍ରୀକ୍ଷେତ୍ର ବିଷୟରେ ଟିକେ ଟିକେ କହିବେ।
ଇଏ ହେଉଛି ଶାବର ଶ୍ରୀକ୍ଷେତ୍ର। ଆଦିମ କାଳର ଶବରମାନେ ନିଘଞ୍ଚ ଜଙ୍ଗଲରେ ଲିମ୍ବ ଗଛ ମୂଳରେ ପଥର ବେଢ଼େଇକିରି କାଷ୍ଠ କିମ୍ବା ପଥର ଉପାସନା କରୁଥିଲେ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ ପ୍ରଭୁ।
ଆଜି ଗୋଟେ ଭାଗ୍ୟର କଥା, ଆମେ କୋରାପୁଟରେ ଶାବର ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛୁ ବହୁତ କମ୍ ସମୟ ଭିତରେ। ଯାହା ହଉ 3-4 ଦିନ ହେଲା ବୁଲୁଛୁ, କିନ୍ତୁ ଆମେ ଜାଣିନଥିଲୁ ଏତେ ସୁନ୍ଦର ଜାଗା ଆଉ ଠାକୁରଙ୍କର ମହିମା ଯାହା ହଉ ହେଲା, ଆମେ ଆସି ଏଠି ପହଞ୍ଚିଲୁ।
ମାନେ
ଆସ, ଟିକେ ଅଧେ ଖାଲି ଦେଖେଇଦବା ଆଉ।
ଆମ ହାତରେ ଆଉ ଘଣ୍ଟେ ଟାଇମ୍ ଅଛି। ଘଣ୍ଟାଏ ଭିତରେ ଆମେ ବୁଲିବାଲିକି ଯାହା ବୁଲିବୁ ଆଉ ଆସନ୍ତୁ ଯିବା ବୁଲିବା।
ତା ଭିତରେ ଯେତିକି ଯାହା ହବ। ଦେଖିବା ପୁଣି 2 ମାସ ପରେ ଆଉ ଥରେ।
ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସନ୍ତି।
ଆଜ୍ଞା ସାର୍।
ଚକ୍ରସ୍ଥଳୀ ଦେଖନ୍ତୁ, ଏଇଠି ତ ପୂଜା ଭୋଗ ଏଇଠି ପୂଜା ହଉଛି, ଭିତରେ ବୋଧେ ପୂଜା ହଉନି।
ନାଇଁ, ଭିତରେ ପୂଜା ହଉନାହାନ୍ତି।
ଆମର ଜଣେ ମାହାଙ୍ଗାର ଜଣେ ଭାଇ ଆଉ ଭାଉଜ ସିଏ ଭେଟ ହେଇଥିଲେ ସେଠି ଆମର ଗୁପ୍ତେଶ୍ୱରରେ।
ମାନେ ଗୁପ୍ତେଶ୍ୱରରେ ଭେଟ ହେଇଥିଲେ।
ସେ ରହୁଛନ୍ତି ଏଇଠି। ମାହାଙ୍ଗାର ଭାଇନାଙ୍କ ଘର, ଭାଉଜଙ୍କ ଘର ବି ସେଇଠି।
ନାଇଁ, କୁଆଁପାଳ।
କୁଆଁପାଳ, ହଁ, ସେ ଏକାଟା ଆଉ ଦି ଜଣ ଯାକ ଏଇଠି ଜବ୍ କରିଛନ୍ତି। ଆମେ ଆଇଲୁ, ପୁଣି ଆସିଛନ୍ତି ଭାଉଜ ଆଉ ତାଙ୍କ ଛୋଟିଆ ଝିଅଟି ଭାଇ। ଦେଖନ୍ତୁ, ହାତୀ ବେଶ, ରଘୁନାଥ ବେଶ, ବଳରାମ ବେଶ।
ଆଉ ଏଠି ଜଗନ୍ନାଥଙ୍କର ସବୁ ବେଶ ଏଠି ଦେଖନ୍ତୁ।
ପୁରା ଭଲସେ ଦେଖା ତ।
ପୁରା ପାଖକୁ ପଳେଇ ଆସ, ଦେଖ ଯୋଉ ଲେଖା ହେଇଛି, ଯୋଉ ହାତୀ ବେଶ, ରଘୁନାଥ ବେଶ, ବଳି ବାମନ ବେଶ।
ଭଳି ବାମନ ବେଶ ଏଇଟା। ମାନେ ଏଇଟା ମହାପ୍ରଭୁ ଯେତେବେଳେ ହୁଅନ୍ତି ଏଠି କିନ୍ତୁ ପୁରା ହେଇଯାଇଛି ଆଉ ସବୁବେଳ ପାଇଁ ରହିଲା ଆଉ।
କାଳିୟ ଦଳନ ବେଶ।
ବେଶ, ଲକ୍ଷ୍ମୀ ନାରାୟଣ ବେଶ।
ଲକ୍ଷ୍ମୀ ନାରାୟଣ ବେଶ।
ବଡ଼ ସିଙ୍ଗାର ବେଶ। ପ୍ରଭୁ।
ବଡ଼ ସିଙ୍ଗାର ବେଶ ପ୍ରଭୁ। ଏଠି ଗଣେଶ ମୂର୍ତ୍ତି ଅଛନ୍ତି।
ଏଠି ହନୁମାନ ଅଛନ୍ତି। ପୁରା ବଢ଼ିଆ ଜାଗା ପୁରା। ଯଦି କେବେ ଆସୁଛନ୍ତି କୋରାପୁଟ ନା, ଏ ଜାଗାକୁ କେବେ ମିସ୍ କରନ୍ତୁ। ଆମେ ତ ମିସ୍ କରି ଯାଇଥାନ୍ତୁ କେବଳ ନନାଙ୍କ ସକାଶେ, ନହେଲେ ନାହିଁ।
ଏ ସୂର୍ଯ୍ୟ ଦେବତାଙ୍କ ମନ୍ଦିର। ଆଉ ଏଠି ପ୍ରଭୁ ନୃସିଂହ ଠାକୁରଙ୍କ
ନୃସିଂହ ମହାପ୍ରଭୁ ଅଛନ୍ତି ଏଠି।
ପ୍ରଭୁ ସୁନାବେଶ। ଏଠି ପୁଣି ପ୍ରଭୁଙ୍କ ବେଶ ଆରମ୍ଭ ହେଲା, ସୁନାବେଶ।
ନୃସିଂହ ବେଶ, ପ୍ରଭୁ ନୃସିଂହ ଅବତାର।
ନୃସିଂହ ବେଶ, ବାଙ୍କଚୂଡ଼ା ବେଶ।
ସବୁ ଯାକ ଠାକୁରଙ୍କ ବେଶ ଏଇଠି ଦେଖିଦେବେ ଏକାଥରେ ଆଉ।
ଗଜ ଉଦାହରଣ ବେଶ।
ପଦ୍ମ ବେଶ।
ପଦ୍ମ ବେଶ।
ନାଗାର୍ଜୁନ ବେଶ ପ୍ରଭୁ।
ନାଗାର୍ଜୁନ ବେଶ।
ଶ୍ରଦ୍ଧା ବେଶ।
ଆରେ ମତେ ମୋ ମୁହଁଟାକୁ ଦେଖିଲେ କ'ଣ ହବ?
ଦି ସାଇଡ୍ ଦେଖି ଯାଉଛି।
ନାଇଁ, ମତେ ଦେଖାନା ଟୋଟାଲି।
ପ୍ରଭୁ ଶ୍ରଦ୍ଧା ବେଶ।
ଶ୍ରାଦ୍ଧ ବେଶ। ଚାଲ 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 ଚାଲ।
ବିମଳା ମାଙ୍କ ମନ୍ଦିର।
ଶ୍ରୀ ବିମଳା ମାଙ୍କ ବେଶ। ଭଲ ତୁଇ ବର୍ଷ।
ଓହୋ, ପ୍ରଭୁ।
ସରସ୍ୱତୀ ମାଙ୍କ ମନ୍ଦିର। ଏଠି କ'ଣ ଲେଖା
ମାଲୋ।
ଲକ୍ଷ୍ମୀ ମା।
ଲକ୍ଷ୍ମୀ।
ପ୍ରଭୁ।
ନବଗ୍ରହ ମନ୍ଦିର ପ୍ରଭୁ।
ମାନେ ଏ ଗୋଟିଏ ଜାଗାକୁ ଆସିବେ, ସବୁ ଠାକୁରଙ୍କୁ ଏଠି ପାଇବେ।
ମାନେ ତଳେ ଆହୁରି, ତଳେ ଭାଇନା ଆହୁରି ଠାକୁର ଅଛନ୍ତି ନା ମନ୍ଦିର, କିନ୍ତୁ ମାନେ ଏଠି ଗୋଟେ ଦିନ ଆସିବ, ପୁରା ବଢ଼ିଆ ଜାଗା।
ଆଜ୍ଞା।
ଆଉ ଜଣେ ଜଗତସିଂହପୁରର ଭାଇ ଜଣେ ଆମର ଭେଟ ହେଇଛନ୍ତି।
ମାନେ ଏଠି ମନ୍ଦିରର ସିଏ ମେମ୍ବର ଅଛନ୍ତି, ଭାଇ ଜଣକ ଅଛନ୍ତି, ମେମ୍ବର ଅଛନ୍ତି ଏଠି।
ଯାହା ହଉ, ଯଦି ମାନେ କୋରାପୁଟ ଆଉ କିଏ ଜଣେ ନିଶ୍ଚିନ୍ତ ଭାବରେ ଭଲ କଥା କହିଛନ୍ତି, ଓଡ଼ିଶାର ସ୍ୱର୍ଗ ଏଇଟା, କିନ୍ତୁ ଆଜି ସତ୍ୟ ପ୍ରମାଣିତ ହେଲା।
ସତ କଥା, ମୁଁ ତ ମୋ ଜୀବନରେ ପ୍ରଥମ ଆସିଥିଲି। ଇଏ ତାଙ୍କର କଣ ଆଇଥିବେ ନ ଆଇଥିବେ,
ମୁଁ କେବଳ ଦାମନଯୋଡ଼ି ଆସେ, କିନ୍ତୁ ଆଉ ମୋର ଧ୍ୟାନ ନାହିଁ ଯେ ଏତେ ଜିନିଷ ଅଛି। ତଥାପି ଆମେ କିଛି ବୁଲିନୁ, ମନ ଶାନ୍ତି ହେଇନି। ପୁଣି ସପ୍ତାହଟେ ରହିବୁ, ଗୋଟେ 2-3 ଦିନ କିଛି ହେଲା।
ଲାଗୁଛି ଏଠି, ଆମ ସେପଟେ କେତେ ଗରମ।
ହଁ ପରା।
ହଁ, ଏକର ଥଣ୍ଡା ତ ଲାଗିଲାଣି।
ଦେଖନ୍ତୁ ମନ୍ଦିର ଭିତରେ ତ ମାନେ କ୍ୟାମେରା ଆଲାଉ ନାହିଁ।
ଫଟୋ allow ନାହିଁ।
ଏଇଟା ସ୍ନାନ ମଣ୍ଡପ, ଏଇଠି ଆମର ଯୋଉ ଗାଧାନ୍ତି ଠାକୁର।
ଯୋଉ ଜ୍ୟେଷ୍ଠ ପୂର୍ଣ୍ଣିମା।
ହଁ, ରଥ ଯେତେବେଳେ ଟଣା ହୁଏ ବୋଧେ ଏଇଠି ଟଣା ହଉଥିବ।
ରଥଟା ଆଗେ।
ସେଇଟା ତଳେ ହୁଏ, ଏଇଟା ଏବେ ଉଞ୍ଚାଟା ରହିଲା।
ଆମେ ଗଡ଼ିକି ଆସିଲେ ସେଇଠି ତିନି ରଥ ହୁଏ।
ନା, ମନ୍ଦିରଟା ଟିକେ, ମନ୍ଦିର ତ ଭିତରେ ଆଲାଉ ନାହିଁ, କ୍ୟାମେରା ଦେଖେଇ ପାରୁନୁ। ଯାହା ସବୁ ଯାକ ବେଶ ତ ଦେଖିଲ, ସେଇଟା ବଡ଼ ଖୁସିର କଥା।
ନାଇଁ,
ଯିଏ ବି ଭାଇମାନେ ଦେଖୁଛନ୍ତି, ଆମେ ବି ଦେଖିଲୁ, ଆପଣମାନେ ବି ଦେଖିଲେ। ଯାହା ହଉ, ପ୍ରଭୁଙ୍କ ଇଚ୍ଛା। ପୁରା ଉପରକୁ କାର ପଳେଇ ଯାଉଛି। ଦେଖ, ସେଇଠି ଗାଡ଼ି ଥୋଇବ, ଏଇଠି ମନ୍ଦିର, କିନ୍ତୁ ସେପଟରେ ଆଇଲେ ଚାଲି ଚାଲିକି ଆସିବାକୁ ପଡ଼ିବ। କିନ୍ତୁ ଏଇଠି ଉପରକୁ ପୁରା ପଳେଇ ଆସିବ ଆରାମସେ। ଆମେ କାର ଯଦି ସେଠି ଥୋଇଥାନ୍ତୁ, ଚାଲି ଚାଲି ଆସିବାକୁ ପଡ଼ିଥାନ୍ତା।
ଏଇଠି ଛିଡ଼ା ହୁଅନ୍ତୁ, ମନ୍ଦିର ଫଟୋ ପୁରା ପଳେଇ ଆସିବ।
ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଆମେ ଶାବର ଶ୍ରୀକ୍ଷେତ୍ର କୋରାପୁଟ ଆସିଥିଲୁ।
କୋରାପୁଟ।
ନନା ଆମର ଅଛନ୍ତି। ନନାଙ୍କ ଠାରୁ ଆଜି ଠାକୁରଙ୍କ ବିଷୟରେ ଏଠିକାର କିମ୍ବଦନ୍ତୀ ଟିକେ ଶୁଣିବା ନନାଙ୍କ ଠାରୁ। ନନା, ଟିକେ ଶାବର ଶ୍ରୀକ୍ଷେତ୍ର ବିଷୟରେ ଟିକେ ଟିକେ କହିବେ।
ଇଏ ହେଉଛି ଶାବର ଶ୍ରୀକ୍ଷେତ୍ର। ଆଦିମ କାଳର ଶବରମାନେ ନିଘଞ୍ଚ ଜଙ୍ଗଲରେ ଲିମ୍ବ ଗଛ ମୂଳରେ ପଥର ବେଢ଼େଇକିରି କାଷ୍ଠ କିମ୍ବା ପଥର ଉପାସନା କରୁଥିଲେ। ଝରଣା କିମ୍ବା ନଦୀ କୂଳରେ କୁଟୀର କରିକି ରହୁଥିଲେ। ସେମାନେ ଫଳମୂଳ ଭକ୍ଷଣ କରୁଥିଲେ। ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଯାଉଥିଲେ, ନିଘଞ୍ଚ ଜଙ୍ଗଲକୁ ଯେତେବେଳେ ଯାଉଥିଲେ, ହିଂସ୍ରଜନ୍ତୁ ସବୁ ଆଡ଼େଇ ହେଇଯାଉଥିଲେ। ଏମାନେ ଝରଣାର ଜଳ ନେଇ ଯେତେବେଳେ ସ୍ନାନ କରୁଥିଲେ, ପ୍ରଭୁ ଚଳପ୍ରଚଳ ହେଉଥିଲେ, ଦେହ ଦେଖୁଥିଲେ ଆଉ ଫଳମୂଳ ଦେଲେ ଭକ୍ଷଣ କରୁଥିଲେ, କିନ୍ତୁ କଥା ହେଉନଥିଲେ। ସେ ଲୀଳା ସରିଗଲା ପରେ ଯେଉଁ ପଥରକୁ ଯେଉଁ ପଥର, ଯେଉଁ କାଷ୍ଠକୁ ସେ କାଷ୍ଠ ଭଗବାନ ହେଇଯାଉଥିଲେ। ସେମାନେ ଭୋ ଭୋ ହେଇକିରି କାନ୍ଦନ୍ତି, ଫେରେ ତାଙ୍କ କୁଟୀରକୁ ଫେରନ୍ତି। ଯେଉଁମାନେ ବ୍ରହ୍ମଚାର୍ଯ୍ୟ ପାଳନ କରୁଥିଲେ, ଗୃହସ୍ଥ ନୁହନ୍ତି। ଏ ପ୍ରକାର ଚାଲୁଥିଲା। ଇଏ କ୍ଷେତ୍ରର ମହିମା ହେଲା, ପୁରୁଣା କଲେଜ, ଆଜିର ଯେଉଁଟା ଓମେନ୍ସ କଲେଜରେ ଗୋଟେ ଆଲୋଚନା ଚକ୍ର ହେଇଥିଲା। ସୂର୍ଯ୍ୟନାରାୟଣଙ୍କର ବାପା ଯିଏ ସଦାଶିବ ରଥ ଶର୍ମା ଆସିଥିଲେ, ସେ ପ୍ୟାରୀମୋହନ ମହାପାତ୍ର ଯିଏକି ମନ୍ଦିରର ଉଦ୍ୟୋକ୍ତା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଏମାନଙ୍କର ଉଦ୍ୟୋକ୍ତାରେ ଶାବର ଶ୍ରୀକ୍ଷେତ୍ର ହେଇଛି। ଆଲୋଚନା ଥାଏ ସଞ୍ଜୀବ ହୋତା, ଶ୍ରୀନିବାସ ରଥ, ପ୍ରଫୁଲ୍ଲ କୁମାର ମିଶ୍ର ଆଇଜି, ଏମାନେ ମାନ୍ୟ ଗଣ୍ୟ ବ୍ୟକ୍ତି ସେଠି ଉପସ୍ଥିତ ଥିଲେ। ଏଇଠୁ ଯେଉଁ ଆଦିବାସୀମାନେ, ଗୋଟେ ପୁରୀରୁ ବ୍ରାହ୍ମଣ ଜଣେ ଆସିଥିଲେ, ଛୋଟ ବିଗ୍ରହ ଧରି, କେମିତି ଦଧିବାମନ ବିଗ୍ରହ ଧରିକି ଆସିଥିଲେ। ପାଖରେ ତଳେ ଥୁଆ ହେଇଛି, ଆଲୋଚନା ଚକ୍ର ଚାଲିଛି। ଏ ଆଦିବାସୀ ଲୋକ କ'ଣ କଲେ? ନଡ଼ିଆ ସବୁ ନିଜେ ବାଡ଼େଇ ଦେଲେ, ଧୂପ ଲଗେଇଦେଲେ, ଦୀପ ଲଗେଇଦେଲେ। ଶେଷକୁ ସେମାନେ ସ୍ୱାଦିଷ୍ଟ ଫଳ ସବୁ କାନିରେ ବାନ୍ଧିକିରି ଆଣିଥିଲେ, ନିଜେ ଖାଇଲେ, ଜଗନ୍ନାଥଙ୍କୁ ଖୁଆଇଲେ। ସେ ବ୍ରାହ୍ମଣ ବାରଣ କରିଥିଲେ, ତୁମେ କ'ଣ ଜଗନ୍ନାଥଙ୍କୁ ଉଚ୍ଚିଷ୍ଟ ଦେଉଛ? ସିଏ ତାଙ୍କ ଭାଷାରେ କହିଥିଲେ, ଆମର ଦେବତା ଏଇଟା, ଆମେ ପୂର୍ବ ପୂଜା କରିଆଛୁ, ତୁମେ କାହିଁକି ଆମକୁ ବିରୋଧ କଲାନି? ତାଙ୍କ କହିବା ଉଦ୍ଦେଶ୍ୟ, ଇଏ ହେଉଛି ପୂର୍ବ, ଇଏ ହେଉଛି ଦଣ୍ଡକାରଣ୍ୟ ଏରିଆ। ପ୍ରଭୁ ରାମ ଯେଉଁଟା ମାଲକାନଗିରି ଆଜି କହୁଛନ୍ତି, ସେ ହେଉଛି ମାଲ୍ୟବନ୍ତଗିରିରୁ ମାଲକାନଗିରି ହେଇଛି। ପ୍ରଭୁ ସବୁ କିମ୍ବଦନ୍ତୀ ବି ଏଠି ରହିଛି ସବୁ କୋରାପୁଟ ଜିଲ୍ଲାରେ। ହେଲେ ସେ ଆଉ ସଦାଶିବ ରଥର ଶର୍ମା ଆଉ ପ୍ରବଚନ ନ ଦେଇ କହିଲେ, ସେମାନେ କିଛି କୁହନ, ସରଳ। ସେମାନଙ୍କ ସେ ପ୍ରକାର ଭାବ ଅଛି, ସେ ପ୍ରକାର ଭକ୍ତି ଅଛି, ସେ ପ୍ରକାର ଶ୍ରଦ୍ଧା ଅଛି, ସେ ପ୍ରକାର ମନୋବଳ ଅଛି। ଯେମିତି ମା ସନ୍ତାନଟାକୁ ଟିକେ ଖାଇକିରି ଶ୍ରଦ୍ଧାରେ ଖାଇବାକୁ ଦିଏ ଛୋଟ ପିଲାକୁ, ସେ ପ୍ରକାର ସେ ଭାବରେ ଦେଉଛନ୍ତି। ମୁଁ ଦେଖୁଛି, ପ୍ରବଚନ ଦେଉଛି ସିନା, ମୋ ଲୟଟା ସେଠି ଅଛି। ସେମାନେ ଭାବ ଭକ୍ତିରେ ଦେଉଛନ୍ତି, ତାଙ୍କୁ କିଛି କହୁନ, ସରଳ ଲୋକ। ତାପରେ ଏ ଅନୁଷ୍ଠାନ ଗୋଟେ ଶୂନ୍ୟବାଣୀ ହେଲା, ଏଠି ଗୋଟେ କ୍ଷେତ୍ର ହେବ, ତା ନାଁ ହେବ ଶାବର ଶ୍ରୀକ୍ଷେତ୍ର। ତାରୁଟିଣରେ ଗୋଟେ ଛୋଟ ମନ୍ଦିରଟେ ହେଲା। ମନ୍ଦିର ହେଲା ପରେ ସେଠି ପୁରୀରୁ ବିଗ୍ରହ ଆଣିକିରି ବସେଇଲେ। ବସେଇଲା ପରେ ତାପରେ ଆପଣ ଛୋଟ ରଥ ହେଇକିରି କୋରାପୁଟ ବଡ଼ ଦାଣ୍ଡରେ ଡାକିଲା। ଆଜି ଏଡ଼େ ବଡ଼ କ୍ଷେତ୍ର ହେଇଗଲା ସମସ୍ତଙ୍କ ଅନୁଦାନରେ, ଯାହା ନାଁ ଶାବର ଶ୍ରୀକ୍ଷେତ୍ର। ଇଏ ହେଉଛି ପୃଥିବୀର ରିସର୍ଚ୍ଚ ସେଣ୍ଟର। ଯେତିକି ଫରେନର ଆସୁଛନ୍ତି, ରିସର୍ଚ୍ଚ କରୁଛନ୍ତି ଆମ ଦେବତା। ଅନ୍ୟ ମନ୍ଦିରରେ କାହାକୁ ବିଧର୍ମୀ ପ୍ରବେଶ ନିଷେଧ, କିନ୍ତୁ ଏ ମନ୍ଦିରରେ ପ୍ରବେଶ ଅଛି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବୁଝିଲେ କି ନାହିଁ? ଏ ପ୍ରକାର ହେଇକିରି ଆ ନାଁ ଶାବର ଶ୍ରୀକ୍ଷେତ୍ର ହେଇଛି।
ଠିକ ଅଛି ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ସବୁ ଯେତେ ମାନେ ତମ ଭାରତବର୍ଷ ଯେତେ ଠାକୁର ଦେବାଦେବୀ ବୁଲ, କିନ୍ତୁ ଏଠି ସବୁ
ଉପରେ ଦେଖିକି ଆଇଲେ ଜଗନ୍ନାଥଙ୍କ ଖାଲି ଅଛନ୍ତି, ଏଠି ସବୁ ଶିବଙ୍କ ଲିଙ୍ଗ ଅଛି ଦେଖନ୍ତୁ।
ବୈଷ୍ଣବ ଦେବୀ, ପଶୁପତିନାଥ,
ଦେଖନ୍ତୁ, ସବୁ ଲେଖା ହେଇଛି, ସବୁ ନାଁ ଲେଖା ହେଇଛି।
ତୀର୍ଥେଶ୍ୱର,
ହରିଦ୍ୱାର।
ମାନେ ଏଇଠିକି ଆସିଲେ ତମେ ସବୁ ଠାକୁରଙ୍କ ଦେବାଦେବୀଙ୍କୁ ଦେଖିବାକୁ ପାଇବ। ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ପ୍ରୟାଗରାଜେଶ୍ୱର, ବ୍ରହ୍ମଶିଳା, କାଶୀ ବିଶ୍ୱନାଥ, ବିରଜା ମା।
ମାଙ୍କର। ବଦ୍ରୀନାଥ, ଦ୍ୱାରିକାନାଥ, ରାମେଶ୍ୱର।
सोमनाथ घूमने गए तो कृष्णा कितना परेशान कर रहा था इसको। तुझे याद है कि गाड़ी में कितना परेशान कर रहा था? हैं? नहीं, वो बहुत परेशान कर रहा था इसको। ये शांत बैठा था। हाँ।
ଦେଖନ୍ତୁ, ଯେତେ ମାନେ ବନ୍ଦ ଅଛି।
ये नहीं, वो तो परेशान
ନା, ଏଇଟା ବାଟ।
कृष्णा नरू साल का बेटा है।
ମାନେ ଏବେ ବହୁତ ଦିନର ହବନି
ମାନେ 1971।
ନା, ଆମ ବାରହା ନୃସିଂହ ଶ୍ରୀ ବାଲାଜୀ ନାହିଁ। ସେଥିପାଇଁ ସବୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ଆଉ।
ସବୁ ଧର୍ମର ଲୋକ। ତଳେ ଆମର ଓଡ଼ିଶାରେ ଯେତିକି ଦେବାଦେବୀ ଅଛନ୍ତି।
ଇସ୍, ବଢିଆ ଜାଗା ତାମିଲନାଡୁରୁ। ମାନେ ସବୁ ଜିନିଷ ଏଠି ଲେଖା ହେଇକି ଅଛି। ମାନେ ଆମ ସମୟ କମ ଭିତରେ ଯେତିକି ପାରୁଛୁ ଭିଡ଼ିଓ କରିଦଉଛୁ। ଯାହା ଭଲ ହେଇଥିବ, ଖରାପ ହେଇଥିବ, ଖରାପ ଭାବିବେନି। ଠାକୁରଙ୍କ କଥା ମାନେ ଗୋଟେ ଆପଣଙ୍କୁ ଦେଖେଇବା ପାଇଁ କି ଆମେ କରିଛୁ। କିନ୍ତୁ ମାନେ ମୋର ମନ ମାନୁନି, ଏମିତି ଭିଡ଼ିଓ କରା ହୁଏନି, ମାନେ ଦେଖେଇବା ପାଇଁ କି ଖାସ୍ କରାଯାଇଛି। ନା କେହି ଖରାପ ଭାବିବେନି। ଆସ ଭାଇ, ଯିବା।